ପଳେଇଛ କା ମାଇ କୁକୁର ରକମ, ଛେଲା କୁକୁର ରକମ, ଯେଉଁ ବୋଧେ ସେ ବୋଧେ ଅଳିଆ ଆବର୍ଜନା ଯେଉଁ ପଡ଼ିଥିଲା, ସେ ବୋଧେ ସେଇ ମାନେ ମାସ୍କଟା ନେଇକି ପଳେଇଛି। ଆଉ ତ ବୋଧେ ସେଇଟା ବୋଧେ ମୁଁ ଭାବୁଛି ସେଇଟା ମାଗିକି ଆଣିଛି ରେ। ଆରେ ତ ମାନେ ଏତେ ମାନେ କଦର୍ଯ୍ୟ ଦେଖାଯାଉଛି ସେ ମାସ୍କ, ସେ ମାସ୍କରେ କେତେ ମଳି ବହିଥିବ ଜାଣିନା, ସେ ମାସ୍କ କିମିତି ନାଇ ଯାଉଛି, ଛି। Hi guys, welcome my channel. ସ୍ୱାଗତ ଜଣାଉଛି ମୋ ନ୍ୟୁ ରୋଷ୍ଟିଂ ଭିଡ଼ିଓ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ବୋବାଲ ଥିବେ, ଦମଦାର ଥିବେ। କାହିଁକିନା ଥମ୍ବନେଲ୍ ଲାଇନ୍ ଦେଖି ଜାଣିସାରିଥିବେ ଆଜି କାହା ଉପରେ ରୋଷ୍ଟିଂ ହେବା ପାଇଁ ଯାଉଛି କି ଯେ କି ଭାସ୍କର ନାୟକ, ଯେ କି ମୋତେ ସକାଳୁ ସକାଳୁ ବହୁତ ଜୋର ଖରାପ କମେଣ୍ଟ କରିଥିଲା। ମୁଁ ତାଙ୍କ ଉପରେ ରୋଷ୍ଟିଂ କରିବା ପାଇଁ ଯାଉଛି। ଦେଖନ୍ତୁ, ସ୍କ୍ରିନ୍ରେ ବି ତା ଫଟୋଟା ଆସୁଛି। ଆଉ ଯେ କି ଏଇ ପିଲାଟା ମୋତେ ବହୁତ ଜୋର ଖରାପ କମେଣ୍ଟ କରିଥିଲା। ଆଉ ଚାଲନ୍ତୁ ତା ଭିଡ଼ିଓ ସେ ଭାଇଙ୍କର ଟିକେ ଶସ୍ତା ଖୋଲିବା, ବହିଟା ପୁରା ଭଲ ମଜାରେ ଖୋଲିବା ଆଉ ସେ ଭାଇଙ୍କ ପ୍ରତିଶୋଧ ନିଶ୍ଚୟ ନେବା। ଆଉ ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଅଛନ୍ତି ନା, ଲାଇକ୍ ଗୋଟେ, କମେଣ୍ଟ ଗୋଟେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓଟି ଷ୍ଟାର୍ଟ କରିବା, let's go.
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ ଚାଲୁ ସଂସ୍ଥା ଚାଲୁ ହେ।
ହାଇ ଗାଇସ୍, ଦେଖନ୍ତୁ ଆମର ଗୋଟେ ସ୍କ୍ରିନ୍ରେ ଫଟୋ ଆସୁଛି ଯେ କି ଆମର ଛେଲା କୁକୁର, ଯେ କି ଜାଣିଥିବ ଯେ କି ଆମର ଗରମ ପାଣି ଫରମ ପାଣି କୁକୁର ଯେଉଁ ଛେଲା ପାଣି, ତ ସେ ଟୋକାଟା ପୁରା ସେଇଭଳିଆ ଦେଖାହେଉଛି। ମୋତେ ଏଇ ଟୋକାଟା ବହୁତ ଖରାପ କମେଣ୍ଟ କରିଥିଲା। ଏବେ ତୋ ଘର କେଉଁଠି? ତୋ ବାପା ମାଙ୍କ ତୋତେ ଶିଷ୍ଟାଚାର ଶିଖେଇ ନାହାନ୍ତି? ଛି, ଏଇ ବାଗିଆ ଶିଷ୍ଟାଚାର ଶିଖେଇଛନ୍ତି ଯେ କି ଏଇ ଭାଷା କହିବା ପାଇଁ। ତୋ ମା ଭଉଣୀ ଅଛନ୍ତି ନା ଭାଇ? ମାନେ କୁକୁର କୋଉନ ମାନେ କଲେଜ ଯାଆନ୍ତି କେବେ? କୁକୁର ତ କଲେଜ ଯାଆନ୍ତି, ବାରି ମାନେ ଆ ଘର ତା ଘର ବୁଲନ୍ତି। ଇଏ କୋଉନଠୁ କଲେଜ ଗଲାଣି? ଦେଖ, ସେ କୁକୁରର ଏବେ କଲେଜ ଯାଇକି ଗୋଟେ ମାସ୍କ ନେଇ ଦେଇଛି। ମାସ୍କ ମାନେ ବୋଧେ ଇଏ କରୋନା କେବେଠୁ ଗଲାଣି, 4 ବର୍ଷ। ଏ କୁକୁରର କିନ୍ତୁ ମାସ୍କ ଓଲା ଯିବନି କେବେ। ଶଳା କୁକୁର। ହଟ୍। ଦେଖ ଭାଇମାନେ, ଦେଖ ଆସୁଛି ଫେର ଗୋଟେ ତାଙ୍କ କମେଣ୍ଟଟା, ଯେଉଁ ଖରାପ କମେଣ୍ଟଟା କରିଛନ୍ତି। ଦେଖନ୍ତୁ ଏ କମେଣ୍ଟରେ କ'ଣ ଲେଖା ହେଇଛି। ଦେଖ ମାନେ କମେଣ୍ଟ କେତେ ଖରାପ ଆସେ। ମୁଁ ତା ତଳକୁ ଲେଖିଛି, ଆଉ ତୋ ଘର କେଉଁଠି କହ। ମାନେ ସେ ତଥାପି ମାନେ ଏତେ ମାନେ ଇଏ ମାନେ ତା ମା ବାପା ବି ତାକୁ କିଛି ଶିଖେଇ ନାହାନ୍ତି। ଆଉ ତୋ ଘରେ ବି ତୋ ମା ବାପା କେହି ନାହାନ୍ତି, ଆଉ ତୋ ମା ଭଉଣୀ ବି କେହି ନାହାନ୍ତି। ଆଉ ଏଇ ବି ମା ଭଉଣୀ ଯାହାର କିଛି ବି ନଥାନ୍ତି, ତା ବାପା ମା କେହି ନାହାନ୍ତି, ଶିଷ୍ଟାଚାର ଛୁଆଙ୍କୁ ସେ ଏଇଆ ଶିଖେଇଛନ୍ତି। ଆଉ ତାଙ୍କ ଜୀବନରେ ବି ସେ କେବେ ଉଧେଇ ପାରିବେନି। ଆଉ କଲେଜ ପଳେଇଛ କା ମାଇ କୁକୁର ରକମ, ଛେଲା କୁକୁର ରକମ, ଯେଉଁ ବୋଧେ ସେ ବୋଧେ ଅଳିଆ ଆବର୍ଜନା ଯେଉଁ ପଡ଼ିଥିଲା, ସେ ବୋଧେ ସେଇ ମାନେ ମାସ୍କଟା ନେଇକି ପଳେଇଛି। ଆଉ ତ ବୋଧେ ସେଇଟା ବୋଧେ ମୁଁ ଭାବୁଛି ସେଇଟା ମାଗିକି ଆଣିଛି ରେ। ଆରେ ତ ମାନେ ଏତେ ମାନେ କଦର୍ଯ୍ୟ ଦେଖାଯାଉଛି ସେ ମାସ୍କ, ସେ ମାସ୍କରେ କେତେ ମଳି ବହିଥିବ ଜାଣିନା, ସେ ମାସ୍କ କିମିତି ନାଇ ଯାଉଛି, ଛି ଥୁ। ହାଇ ଗାଇସ୍, ଆଉ ଦେଖନ୍ତୁ ଆମେ ସେ ଯେଉଁ ମାନେ କୁକୁରର ମାନେ ୟୁଟ୍ୟୁବ୍ ଆଇଡ଼ି ନାଁ କ'ଣ? ୟୁଟ୍ୟୁବ୍ ଆଇଡ଼ି ନାଁ ମାନେ କେବେ ଭାସ୍କର ନାୟକ। ମାନେ କୁକୁରର ନାଁ ଭାସ୍କର ନାୟକ, ଯେ ମାସ୍କ ନାଇଁ ଯେ କି କରୋନା, ଯେ କି କରୋନା ପେସେଣ୍ଟ ରକମ ଦେଖାହେଉଛି, ତା ନାଁ ହେଉଛି ମାନେ ଭାସ୍କର ନାୟକ। କୁକୁର ନାଁ ମୁଁ ଜାଣିଛି ହାପି, ଲକି, ଟୁନା, ମାନେ ବାପି, ମାନେ ଟୁମି, ମାନେ ଇତ୍ୟାଦି ଇତ୍ୟାଦି ନାଁ ଥାଏ। ଆଉ କିନ୍ତୁ କୁକୁର ନାଁ ଭାସ୍କର ନାୟକ। ଭାସ୍କର ନାଁକୁ ତୁ ଯୋଗ୍ୟ ନୁହଁ। ଭାସ୍କର ନାଁକୁ ଇଏ ଖରାପ କରୁଛି। ଯେ କି ମା ମୋତେ ତ ଲାଗୁଛି ମା ବାପା ଆର କେହି ନଥାନ୍ତି, ମାନେ କେହି ନାହାନ୍ତି ମା ବାପା। ମା ବାପା ମାନେ ଅତି ମାନେ ଅଶିକ୍ଷିତ ଲୋକ। ମାନେ ଏମିତି ମାନେ ଛୁଆଙ୍କୁ ଏଇଭଳିଆ ଶିଷ୍ଟାଚାର ଶିଖେଇଛନ୍ତି ଯେ କି ମୁଁ ଭାବୁଛି ଯେ କି ଯେଉଁ ଭାଇମାନେ ଟିକେ ଦେଖୁଛନ୍ତି ଜାଣିପାରୁଥିବେ ଇଏ ମାନେ କେଉଁ ଦିମାଗର ଛୁଆ ହେଇଥିବ। ଆଜିକି ମୁଁ ଜାଣିନି ଏ କେଉଁଠିଆ ଟୋକା ବୋଲି। ଆଉ ତୁ ଯେଉଁଠିଆ ଟୋକା ହେଇଥା, ଆଉ ତ ଏଇଟା ଚ୍ୟାଲେଞ୍ଜ ଦେଉଛି। ଆଉ ତୋ ଯଦି ବି ଦମ୍ ଅଛି ତାହେଲେ ମୋତେ ତୁ ରୋଷ୍ଟିଂ କରିକି ଦେଖା। ଆଉ ଦେଖ, କମେଣ୍ଟରେ କରିକି ସେଟା ହେଲା କୁକୁରମାନଙ୍କର କାମ, ଆଉ ଯଦି ଭିଡ଼ିଓ କରିକି ଦେଖୁ ନା, ସେଟା ହେଲା ମାନେ ଷଣ୍ଢଙ୍କର କାମ। ବୁଝିଲୁ ବେ? ହେଲା, ଏ ଭିଡ଼ିଓଟା ତୋ ନେଇ ଚ୍ୟାଲେଞ୍ଜ ଦେଉଛି। ଯଦି ଦମ୍ ଅଛି ତାହେଲେ ମୋତେ ତୁ କରି ଦେଖା, କେତେ ଦମ୍ ଅଛି ମୁଁ ଏଇଠି ବି ତୋତେ ଦେଖେଇମି। ଆଉ ତୋ ନାଁରେ ହଜାର ହଜାର ନୀଳା ବାହା କରିମି, ଏ ଟୋକାର ଦମ୍ ଅଛି। ଚୁପ୍। ହାଇ ଗାଇସ୍, ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଆଉ ଯେଉଁ ଭାଇମାନେ ଟିକେ ଦେଖୁଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ ସପୋର୍ଟ କରନ୍ତୁ, ଆଉ ପାଖରେ ବେଲ୍ ଆଇକନ୍ ବଜାନ୍ତୁ, ଆଉ ମାନେ କମେଣ୍ଟରେ ଲେଖନ୍ତୁ ଆଉ କେମିତି ହେଇଛି ଭିଡ଼ିଓଟି। ଆଉ ଯିଏକି ଚମଛେଲା କୁକୁର ଉପରେ ଭିଡ଼ିଓଟା ହେଇଛି, ଯିଏକି ମୁଁ ଜାଣିଛି ଚମଛେଲା କୁକୁର ବଦଳିବନି। ଫେର୍ ନେକ୍ସଟ ଟାଇମ୍ ଯାଇକି ଆ ନେଇକି ସ୍ପେଶାଲ ପୁରା ରୋଷ୍ଟିଂ ଭିଡ଼ିଓ ଆଣିମି। ଆଉ ଯିଏକି କୁକୁରର ନାଞ୍ଜକୁ 12 ବର୍ଷ ଧରି ନଳରେ ପୁରେଇଲେ ଇଏ କେବେ ବି ସିଧା ହେବନି, ଆଉ ଆକୁ ହୋମ୍ ପାଇପ୍ରେ ପୁରେଇଲେ ବି ଇଏ କେବେ ସିଧା ହେବନି। ଆଉ ଯିଏକି ଆଗକୁ ପୁରା ବଢ଼ିଆ ବଢ଼ିଆ ରୋଷ୍ଟିଂ ଭିଡ଼ିଓ ଆସିବ ଆରି ଉପରେ। ଆଉ ଯେଉଁ ଭାଇମାନେ ଟିକେ ଦେଖୁଛନ୍ତି, ଟିକେ ସପୋର୍ଟ କରନ୍ତୁ, ଆପଣଙ୍କୁ ଏତିକି ଆଶା ରଖୁଛି। ଆଉ ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଯବାନ, ଜୟ କିଷାନ, ଜୟ ହିନ୍ଦ।